ଓମ୍ ଶାନ୍ତି। ମଙ୍ଗଳମୟ କଲ୍ୟାଣମୟ ସୃଷ୍ଟିକର୍ତ୍ତା ନିରାକାର ଶିବ ପିତାଙ୍କର ନୂତନ ସତୋପ୍ରଧାନ ସୃଷ୍ଟି ସ୍ଥାପନା କାର୍ଯ୍ୟରେ ନିଜର ତନ, ମନ, ଧନ ଆଉ ସମୟ, ସଂକଳ୍ପ ସବୁକିଛିକୁ ସଫଳ କରୁଥିବା ପରମାତ୍ମାଙ୍କର ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର କୃତଜ୍ଞତା, ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। କଥାରେ ଅଛି, ଗୋଟିଏ ଗୁଳିରେ ଦୁଇଟି ଶିକାର, ଅର୍ଥାତ୍ କମ୍ ଖର୍ଚ୍ଚ, ସଫଳତା ଦୁଇ ଗୁଣା। କେହି କେହି ମଧ୍ୟ କହିଥାନ୍ତି କି ଠାକୁର ଦେଖା ଆଉ କଦଳୀ ବିକା। ଏହି ଉକ୍ତିରୁ ପିଲାବେଳେ ଶୁଣିଥିବା ଏକ ମଜାଦାର କାହାଣୀଟିଏ ମନେ ପଡ଼େ। ଜଣେ ଦର୍ଜି ତାଙ୍କର ଦୋକାନ ଏକ ମଫସଲ ଅଞ୍ଚଳରେ କରିଥିଲେ, ଯାହାର ଅନତି ଦୂରରେ ଏକ ଜଙ୍ଗଲ ମଧ୍ୟ ଥିଲା। ସେଠାରେ ସେ ନୂଆ ନୂଆ ଡ୍ରେସ୍ ସିଲେଇ କରିବା ସହିତ ରାତିରେ ଶିଖିବା ପାଇଁ ଚାହୁଁଥିବା ପିଲାମାନଙ୍କୁ ମଧ୍ୟ ସିଲେଇ ଶିକ୍ଷା ପ୍ରଦାନ କରୁଥିଲେ। ଥରେ ଗୋଟିଏ ଚୋର ଦଳ ଅନେକ ଦିନରୁ ଚୋରି କରି ଗଚ୍ଛିତ କରି ରଖିଥିବା ସୁନା ରୂପା ଅଳଙ୍କାରର ପୁଟୁଳିକୁ ଧରି ସେହି ବାଟ ଦେଇ ଯାଉଥିଲେ ଭାଗବଣ୍ଟୁରା କରି ନେବା ପାଇଁ। ଘର ଭିତରୁ କିଛି ପାଟି ଶୁଣି ସେଠାରେ ଟିକେ ଅଟକି ଗଲେ, ତାଙ୍କ କଥା ଶୁଣିଲେ। ଭିତରୁ ଦର୍ଜି ଜଣକ ତାଙ୍କ ଛାତ୍ରମାନଙ୍କୁ ତାଙ୍କ ମଜାଳିଆ ଢଙ୍ଗରେ କହୁଥିଲେ, ଆରେ ତୁ ତା ହାତକୁ ଆଗ କାଟେ। ଆଉ ଜଣକୁ କହୁଥିଲେ, ତୁ ଠିଆଟା କ'ଣ ହେଇଛୁ, ତୁ ତା ବେକକୁ ଆଗ କାଟେ। ଅର୍ଥାତ୍ ସେମାନଙ୍କୁ ସାର୍ଟ ତିଆରି କରିବାର ଶିଖଉଥିଲେ। ଆଉ ଦୁଇ ଜଣଙ୍କୁ ପ୍ୟାଣ୍ଟ ତିଆରି କରିବା ଶିଖେଇବା ଉଦ୍ଦେଶ୍ୟରେ କହୁଥିଲେ, ତୁ ଗୋଡ଼ଟାକୁ ଧରି କାଟେ। ଆଉ ଜଣକୁ କହିଲେ, ତୁ ଅଣ୍ଟାକୁ କାଟେ, ମୁଁ ଟିକେ ବାହାରକୁ ବୁଲି ଆସେ, ଆର ଦୁଇ ଜଣ କୁଆଡ଼େ ଗଲେ, ଏଯାଏ କାହିଁକି ଦେଖା ନାହାନ୍ତି। ଯେଉଁ ଦୁଇ ଜଣ ଅନୁପସ୍ଥିତ ଥିଲେ ତାଙ୍କ ଉଦ୍ଦେଶ୍ୟରେ ଏହି କଥା କହୁଥିଲେ। ଏ କଥା ସବୁ ଶୁଣି ଏବଂ ଦର୍ଜି ବୁଢ଼ାଙ୍କୁ ବାହାରକୁ ଆସିବାର ଦେଖି ଚୋର ଦଳ ଛାନିଆ ହେଇଗଲେ। ସେମାନେ ଭାବିଲେ, ଇଏ ନିଶ୍ଚୟ ଆମଠାରୁ ଭୟଙ୍କର ଡକାୟତ ଦଳ, ତେଣୁ ଆମଠାରୁ ଧନ ନେବା ସହିତ ଆମକୁ ନିଶ୍ଚୟ କାଟି ମାରିଦେବେ। ସେଥିପାଇଁ ତାଙ୍କ ପାଖରେ ଯାହା ଗହଣା ପୁଟୁଳିଟି ଥିଲା ତାହା ବୁଢ଼ା ପାଖରେ ଥୋଇ ଦେଇ କହିଲେ, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଇଏ ଧନ ସବୁ ନେଇଯାଆନ୍ତୁ, ଆମେ ଆଉ ଜୀବନରେ କେବେ ବି ଚୋରି କରିବୁ ନାହିଁ। ଦର୍ଜି ମହା ଚାଲାକ ଥିଲେ, କିଛି ନ କହି କେବଳ ଇସାରାରେ ଏଠାରୁ ଚାଲିଯିବାକୁ ସେମାନଙ୍କୁ କହିଲେ। ଚୋରମାନେ ସେ ସ୍ଥାନ ଛାଡ଼ି ପଳେଇଲେ। ଦର୍ଜି ତାଙ୍କ ଛାତ୍ରମାନଙ୍କୁ ଡାକି ହସି ହସି ଏଇ କଥା ସବୁ କହିଲେ ଏବଂ ସବୁ ଧନରତ୍ନ ପାଇ ଖୁସିରେ ରହିଲେ। କହିଲେ, ମୁଁ ଯେତେବେଳେ ତୁମମାନଙ୍କୁ ଏହିପରି କଥା କହେ, ତୁମେମାନେ ମୁରୁକି ମୁରୁକି ହସ ଆଉ କୁହ, ଗୁରୁଜୀ ଏମିତି କାହିଁକି କହୁଛନ୍ତି? ଆଜି ଦେଖ, ଏଇଭଳି କଥା ଶୁଣି ଚୋରମାନେ ଭାବିଲେ ଆମେ ସମସ୍ତଙ୍କୁ ଧରି ଏଠାରେ ମାରି ତାଙ୍କ ଧନରତ୍ନ ଲୁଟୁଛୁ। ତେଣୁ ସେମାନେ ଭୟ ପାଇ ଧନ ତ ଛାଡ଼ିଗଲେ, ପୁଣି ଆଉ କେବେ ବି ଚୋରି ନ କରିବା ପାଇଁ ମଧ୍ୟ କଥା ଦେଇ ଚାଲିଗଲେ। ତେବେ ଏବେ ଆମେ ଏଇ କଥାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା। ସ୍ୱୟଂ ନିରାକାର ଭଗବାନ କହୁଛନ୍ତି କି ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରୁଛି, ତାହାକୁ ଧାରଣ କରି ଲାଇଟ୍ ହାଉସ୍ ଅର୍ଥାତ୍ ବତିଘର ହେଇ ଅନେକଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ଘରର ରାସ୍ତା ଦେଖେଇବାକୁ ହେବ। ସର୍ବଦା ବୁଦ୍ଧିରେ ସ୍ୱଦର୍ଶନ ଚକ୍ରକୁ ଘୁରେଇବାକୁ ହେବ, ଅର୍ଥାତ୍ ସାରା ସୃଷ୍ଟିର ଆଦି, ମଧ୍ୟ ଆଉ ଅନ୍ତର ଜ୍ଞାନକୁ ବୁଦ୍ଧିରେ ଘୁରେଇବା ସହିତ ଏହି ସୃଷ୍ଟି ଚକ୍ରରେ ମୁଁ ଆତ୍ମା କିପରି ଅଭିନୟ କରୁଛି ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ନାମ ରୂପରେ, ତାହାକୁ ମଧ୍ୟ ସ୍ମୃତି ମନ୍ଥନ କର। ଏହାଦ୍ୱାରା ଏକରେ ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପ ସବୁ ଭସ୍ମ ତ ହୋଇଯିବ, ଅନ୍ୟପଟରେ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଗୋଟିଏ କାର୍ଯ୍ୟରେ ବା ଗୋଟିଏ ପରିଶ୍ରମରେ ଡବଲ ଫାଇଦା। ତୁମର ଗୋଟିଏ ଆଖିରେ ଶାନ୍ତିଧାମ ବା ଆତ୍ମିକ ଘର, ଯେଉଁଠାକୁ ଏବେ ଆମ ସମସ୍ତ ଆତ୍ମାମାନଙ୍କୁ ପରମାତ୍ମା ପିତା ସାଥିରେ ନେଇଯିବାକୁ ଆସିଛନ୍ତି, ଆଉ ଅନ୍ୟ ଆଖିରେ ସୁଖଧାମ ଅର୍ଥାତ୍ ନୂତନ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ରହିବା ଆବଶ୍ୟକ। ଯେଉଁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ବା ଯେଉଁ ସ୍ୱର୍ଗ ରାଜ୍ୟରେ ସୁଖ ଶାନ୍ତିପୂର୍ଣ୍ଣ ରାଜ୍ୟରେ ରାଜ୍ୟ କରାଇବା ପାଇଁ ଆମମାନଙ୍କୁ ସ୍ୱୟଂ ନିରାକାର ପରମାତ୍ମା ଶିବ ଭଗବାନ ଯୋଗ୍ୟ କରାଇବା ପାଇଁ ବର୍ତ୍ତମାନ ଶିକ୍ଷା ପ୍ରଦାନ କରୁଛନ୍ତି। ଶିବ ବାବାଙ୍କର ଏବଂ ପାଠ ପଢ଼ାର ସମ୍ମାନ ରଖିବାକୁ ହେବ। ସମୟ ପ୍ରତି ସମୟ ନିଜକୁ ସତେଜ କରିବାର ଉପାୟ ବାହାର କରିବାକୁ ହେବ। ଅନେକଙ୍କର କଲ୍ୟାଣ କରିବାର ସେବା କରିବା ଦରକାର। ପରସ୍ପର ମଧ୍ୟରେ ଜ୍ଞାନର ହିଁ କଥାବାର୍ତ୍ତା କରିବା ଉଚିତ। ଜ୍ଞାନ ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା ହେବା ଅନୁଚିତ। କ୍ରୋଧର ଅଂଶକୁ ମଧ୍ୟ ନଷ୍ଟ କରିଦେବା ଦରକାର। କେହି ଯଦି କଟୁ କଥା କହୁଛନ୍ତି, ତେବେ ତାହା ଶୁଣି ନ ଶୁଣିଲା ପରି ରହିବା ଉଚିତ। ଶିବ ବାବା କହୁଛନ୍ତି, ବଶୀଭୂତ ଆତ୍ମାମାନଙ୍କୁ ଦୟାରୂପୀ ଶୀତଳ ଜଳ ଦ୍ୱାରା ବରଦାନ ଦେଉଥିବା ବରଦାନୀ ମୂରତ ହୁଅ। କେହି କ୍ରୋଧୀ ଯଦି ତୁମ ସାମ୍ନାକୁ ଆସୁଛି, ତେବେ ତୁମର ଦୟାଶୀଳ ଶୀତଳ ଜଳ ଦ୍ୱାରା ତାକୁ ବରଦାନ ଦିଅ। କାହା ଉପରେ ତେଲର ଛିଟା ପକାଅ ନାହିଁ, ଅର୍ଥାତ୍ କ୍ରୋଧୀ ଉପରେ କ୍ରୋଧ କର ନାହିଁ। ବର୍ତ୍ତମାନ ଯଦି ଚୈତନ୍ୟ ରୂପରେ ବା ଚୈତନ୍ୟରେ ନିଜ ଭିତରେ ଏହି ସଂସ୍କାର ଭରିବ, ତେବେ ଦୈବୀ ବା ଦେବୀ ଦେବତା ରୂପର ଜଡ଼ଚିତ୍ର ଦ୍ୱାରା ମଧ୍ୟ ବରଦାନୀ ମୂରତ ହୋଇଯିବ। ଅର୍ଥାତ୍ ତୁମର ଦେବୀ ଦେବତା ରୂପର ଜଡ଼ଚିତ୍ରର ଗାୟନ ପୂଜନ ଦ୍ୱାରା ଭକ୍ତମାନଙ୍କୁ ବରଦାନ ପ୍ରାପ୍ତ ହୋଇଯିବ। ଯଦି ପରମାତ୍ମା ମିଳନ ମେଳାର ମଉଜରେ ରହିବ, ତେବେ ମାୟାର ସବୁ ଜଞ୍ଜାଳ ସମାପ୍ତ ହେଇଯିବ। ଏହା ହିଁ ବାସ୍ତବିକ କଥାବସ୍ତୁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆମେ ଆଲୋକପାତ କରିବା। ଏହାକୁ ନିଜ ଜୀବନରେ ଧାରଣ କରି ନିଜକୁ ମହାନ ଶ୍ରେଷ୍ଠ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ଏହିଥିରେ ଅନୁପ୍ରାଣିତ କରିବା, ସେମାନଙ୍କର ମଧ୍ୟ କଲ୍ୟାଣ କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।